19/4/2025 କନ୍ଧମାଳ ବିଧାନସଭା ସ୍ତରୀୟ ସକ୍ରିୟ ସଦସ୍ୟ ସମ୍ମିଳନୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ଗାୟତ୍ରୀ ଶକ୍ତି ପୀଠରେ ବିଧାନସଭା ସକ୍ରିୟ ସଦସ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ଉପଖଣ୍ଡ କୋଟଗଡ଼, ତୁମୁଡ଼ିବନ୍ଧ, ନୂଆଗାଁ, ରାଇକିଆ, ଦାରିଙ୍ଗବାଡ଼ିରୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନ୍ୟବର କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ, ସମ୍ମାନୀୟ ଅତିଥି କନ୍ଧମାଳ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପଣ୍ଡିତ ବିସି ମାଝୀ, ଫୁଲବାଣୀ ବିଧାୟକ ଶ୍ରୀ ଉମାଚରଣ ମଲ୍ଲିକ, ଲୋକସଭା ସାଂସଦ ପ୍ରତିନିଧି ଶ୍ରୀ ଦୁର୍ଗା ମାଧବ ଆଚାର୍ଯ୍ୟ, ବାଲିଗୁଡ଼ା ବ୍ଲକ ସଂସଦ ପ୍ରତିନିଧି ରଞ୍ଜିତ କୁମାର ସାହୁ, ବାଲିଗୁଡ଼ା ବିଜ୍ଞାପିତ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଆଦିକନ୍ଦ ପଟ୍ଟନାୟକ, କୋଟଗଡ଼ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ନାରାୟଣ ପାତ୍ର, ପୂର୍ବତନ ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସାହୁ, ପଦ୍ମଚରଣ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ସାଂସଦ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ ବାଲିଗୁଡ଼ା ରେଳ ରାସ୍ତା ଉପରେ କର୍ମୀମାନଙ୍କୁ କହି ଉତ୍ସାହିତ କରିବା ସହିତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଇଁ କେଉଁଭଳି ଉନ୍ନତମୂଳକ କାର୍ଯ୍ୟ କରୁଛନ୍ତି, ସେହି ସମସ୍ତ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ ବୋଲି କହିଛନ୍ତି। ଭାରତ ସ୍ୱାସ୍ଥ୍ୟ କାର୍ଡ଼ର ପ୍ରଚାର ପ୍ରସାର କିପରି ସମସ୍ତ ଜନସାଧାରଣ ଜାତି ଧର୍ମ ନିର୍ବିଶେଷରେ ପାଖରେ ପହଞ୍ଚାଯାଇପାରିବ, ସେଥିପ୍ରତି ସମସ୍ତ କର୍ମୀଙ୍କୁ ଏକ ପ୍ରକାର ପ୍ରଶିକ୍ଷଣ ଦିଆଯାଇଥିଲା। ସଂଗଠିତ କର୍ମୀମାନଙ୍କୁ କହିଥିଲେ ଯେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମୌଳିକ ସୁବିଧା ଉପରେ ତୀକ୍ଷ୍ଣ ନଜର ଦେବା ନିହାତି ଆବଶ୍ୟକ। ଆଉ ଏକ ମୂଳ ଉଦ୍ଦେଶ୍ୟ ରଖିଲେ ଅଙ୍ଗନବାଡ଼ି ଉପରେ ନଜର, ସ୍କୁଲ ଶିକ୍ଷକ ଅବହେଳା, ସ୍କୁଲରେ ଶିକ୍ଷା, ପୁଣି ଖାଦ୍ୟ, ରାସ୍ତା ଏବଂ ପିଇବା ପାଣି, ଆଲୋକ ଏପରି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଜନସାଧାରଣଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ନିମନ୍ତେ କହିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳରୁ ଗାୟତ୍ରୀ ମନ୍ଦିରରୁ ସଲମନଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଏ ଭାରତୀୟ ଜନତା ପାର୍ଟିର ଗୋଟେ ସାଙ୍ଗଠନିକ କାର୍ଯ୍ୟ, ସକ୍ରିୟ ସଦସ୍ୟମାନେ କିଭଳି ଭାବରେ ସରକାରୀ ଯୋଜନାକୁ ତଳେ ପହଞ୍ଚାଇବେ ଏବଂ ସଂଗଠନକୁ ମଜବୁତ କରିକିରି ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ରଖିକିରି ଆଗକୁ ସାଧାରଣ ଜନତାର ସୁଖ ଦୁଃଖରେ ଭାଗି ହେବେ। ଭାରତୀୟ ଜନତା ପାର୍ଟିର ଯେଉଁ ବିଚାର, ଅନ୍ତ୍ୟୋଦୟ ବିଚାରକୁ ନେଇକରି ପାର୍ଟି କାମ କରୁଛି, ସେଇ ବିଚାର ନେଇକି ସମାଜରେ ଥିବା ସବୁଠୁ ତଳସ୍ତରର ଗରିବ ଲୋକଟିକି କିଭଳି ତାର ମୌଳିକ ସୁବିଧା ସରକାରୀ ବ୍ୟବସ୍ଥାରେ ମିଳିପାରିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକିରି, ରେସନ କାର୍ଡ଼ଠୁ ଆରମ୍ଭ କରିକିରି, ପାନୀୟ ଜଳ, ରାସ୍ତାଘାଟଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଅପହଞ୍ଚ ରହିବ ନାହିଁ, ଏଇଥିପାଇଁ ଆଜି ଏ ସକ୍ରିୟ ସଦସ୍ୟମାନଙ୍କ ଦ୍ୱାରା ହିଁ ଏ କାର୍ଯ୍ୟକ୍ରମ, ସେମାନଙ୍କର ଏକ ପ୍ରକାର ପ୍ରଶିକ୍ଷଣ ବର୍ଗ ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ସରକାରୀ କାର୍ଯ୍ୟକ୍ରମକୁ ଏବଂ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେଇକରି ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଯେଉଁ ସେବା ସୁଶାସନର କାର୍ଯ୍ୟକ୍ରମ, ଆଜି ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପରେ ଯେଉଁ ଯେଉଁ କଥା କମିଟମେଣ୍ଟ ଭାରତୀୟ ଜନତା ପାର୍ଟି କରିଥିଲା, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି 800 ଟଙ୍କା ଧାନର କୁଇଣ୍ଟାଲ ପିଛା ଇନପୁଟ୍ ସବସିଡ଼ିଠୁ ଆରମ୍ଭ କରି କର୍ପସ୍ ଫଣ୍ଡ ପ୍ରଭୁ ଜଗନ୍ନାଥଙ୍କର 500 କୋଟିଠୁ ଆରମ୍ଭ କରି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ପର୍ଯ୍ୟନ୍ତ, 5000 ଟଙ୍କା ଗରିବ ପିଲାଟିଏ ସ୍କୁଲକୁ ଯାଇପାରୁନି, ପ୍ରତିବର୍ଷ 5000 ଟଙ୍କା ଦେବା ପର୍ଯ୍ୟନ୍ତ ସବୁ ଯୋଜନାକୁ କାର୍ଯ୍ୟକାରୀ କରିଚାଲିଛି ସଫଳତାର ସହିତ। ଏବଂ ତାକୁ ଜନସାଧାରଣଙ୍କ ଭିତରକୁ ନେବା, ଜନସାଧାରଣଙ୍କୁ କିଭଳି ସବୁ ଯୋଜନାରେ ଅନ୍ତର୍ଭୁକ୍ତ କରେଇକିରି ସେମାନଙ୍କର ହିତାଧିକାରୀମାନଙ୍କୁ ଏଥିରେ ସାମିଲ କରାଇବା, ଏ ଲକ୍ଷ୍ୟ ନେଇକରି ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ମୁଁ ଆଶା କରୁଛି, ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ଡ ମାସ୍ ପାର୍ଟି। ତେଣୁ ଆଜି ଏ ପାର୍ଟି କ୍ୟାଡର ହେଉଛି ସକ୍ରିୟ ସଦସ୍ୟ। ତେଣୁ ଏ ସକ୍ରିୟ ଆମର ଆଧାର ହେଉଛି ସଂଗଠନର କାର୍ଯ୍ୟକର୍ତ୍ତା, ସକ୍ରିୟ ସଦସ୍ୟ ହେଉଛି ଆମର କାର୍ଯ୍ୟକର୍ତ୍ତା। ସେଇମାନଙ୍କ ଆଧାରରେ ଭାରତୀୟ ଜନତା ପାର୍ଟିର ସଂଗଠନ ଠିଆ ହେଇଛି। ତେଣୁ ସେଇମାନଙ୍କର ପ୍ରଶିକ୍ଷଣ ଦ୍ୱାରା, ସେଇମାନଙ୍କୁ ବାରମ୍ବାର ଏଇ କଥା ଜଣେଇ ଦେବା ଦ୍ୱାରା ସଂଗଠନ ମଜବୁତ ହେବ ଏବଂ ଶାସନକୁ ବଳ ମିଳିବ। ସଂଗଠନ ଶାସନ ଭିତରେ ସମନ୍ୱୟ ରଖିକିରି ଆମେ କିଭଳି ଲୋକ ସେବାରେ ସାମିଲ ହୋଇପାରିବୁ, ସେଇଥିପାଇଁ ଆଜିର କାର୍ଯ୍ୟକ୍ରମ।